ଜାତୀୟ ରାଜପଥରେ ମୃତଦେହ ରଖି ରାସ୍ତା ଅବରୋଧ କଲେ ଗ୍ରାମବାସୀ ଓ ପରିବାର। ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ 353 ନମ୍ବର ଜାତୀୟ ରାଜପଥର ପଲସିପାଣି ଛକଠାରେ ରବିବାର ଅପରାହ୍ନରେ ସ୍ଥାନୀୟ ଲୋକେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ତିନି ଜଣଙ୍କ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। ଶନିବାର ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଚାରି ଜଣଙ୍କ ମୃତ୍ୟୁ ଘଟିଥିଲା। ଚାରି ଜଣ ଗୁରୁତର ଆହତ ହୋଇଥିଲେ। ମୃତକଙ୍କ ମଧ୍ୟରେ ପଲସିପାଣି ଗାଁର ଗୋଟିଏ ପରିବାରର ତିନି ଜଣ ଓ ବରଗଡ଼ ଜିଲ୍ଲା ପାଇକମାଲ ଥାନା ଚୁହାପାଲି ଗାଁର ଜଣେ ବ୍ୟକ୍ତି ରହିଛନ୍ତି। ରବିବାର ମୃତଦେହ ବ୍ୟବଚ୍ଛେଦ ପରେ ପଲସିପାଣି ଗାଁର ତିନି ଜଣଙ୍କ ମୃତଦେହ ପରିବାର ଓ ଗ୍ରାମବାସୀ ଆଣି କ୍ଷତିପୂରଣ ଦାବି କରିଥିଲେ। ପଲସିପାଣି ଛକଠାରେ ଅପରାହ୍ନ 2ଟା 30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ। ଖବର ପାଇ କୋମନା ଅତିରିକ୍ତ ତହସିଲଦାର ଯୋଗେଶ୍ୱର ସାହୁ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭକ୍ତବନ୍ଧୁ ବୁଡ଼େକ ଓ ନୂଆପଡ଼ା ଏସ୍ଡିପିଓ ସ୍ୱାଧୀନ ମିଶ୍ର ରାସ୍ତାରୋକ ସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ଧାରଣାକାରୀ ପୁରୀ ରଥଯାତ୍ରାରେ ମୃତକଙ୍କୁ ସରକାର 25 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଥିବା ବେଳେ ଏମାନଙ୍କ ପରିବାରକୁ ମଧ୍ୟ କ୍ଷତିପୂରଣ ଦିଆଯାଉ। ଏମାନେ ମଧ୍ୟ ରଥ ଦେଖିବାକୁ ଯାଉଥିବା ବେଳେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବାରୁ ଏମାନଙ୍କୁ ମଧ୍ୟ ସେହି ନିୟମ ଲାଗୁ କରାଯାଇ ପରିବାର ଲୋକଙ୍କୁ କ୍ଷତିପୂରଣ ଦିଆଯାଉ। ରେଡକ୍ରସ୍ ପାଣ୍ଠିରୁ ଶୁଦ୍ଧିକ୍ରିୟା ପାଇଁ 20,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଉ ବୋଲି ଦାବି କରିଥିଲେ। ପ୍ରଶାସନ ତରଫରୁ ଜଣେ ଲେଖାଏଁ ମୃତକଙ୍କ ପିଛା ରେଡକ୍ରସ୍ ପାଣ୍ଠିରୁ 20,000 ଟଙ୍କା ଲେଖାଏଁ 60,000 ଟଙ୍କା ଦେବା ସହ ହରିଶ୍ଚନ୍ଦ୍ର ଯୋଜନାରେ ପଲସିପାଣି ପଞ୍ଚାୟତ ତରଫରୁ 3,000 ଟଙ୍କା ଲେଖାଏଁ 9,000 ଟଙ୍କା ଓ ଅନ୍ୟାନ୍ୟ ସରକାରୀ ସହାୟତା ପାଇଁ ସରକାରକୁ ଜଣାଇବୁ ବୋଲି ପ୍ରତିଶ୍ରୁତି ଦେଲା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଗତକାଲି ଲଲିତ ଶବର ପଲସିପାଣିରୁ ବଞ୍ଜାରୀକୁ ରଥଯାତ୍ରା ଦେଖିବା ପାଇଁ ଘରୁ ତାଙ୍କର ପରିବାରକୁ ନେଇକରି 5 ଜଣ ଗାଡ଼ିରେ ଯାଉଥିଲେ ଏବଂ ସେପଟୁ ଜଣେ ବାଇକ୍ ବାଲା ଆସିକରି ତାଙ୍କ ସହିତ ଆକ୍ସିଡେଣ୍ଟ କରିଥିଲା, ଯାହାଦ୍ୱାରା 3 ଜଣଙ୍କର ପ୍ରାଣ ଯାଇଛି ଏବଂ ସେ ଭିତରୁ 2 ଜଣ ବାଳିକା ଏବଂ ଲଲିତ ମାଝୀ ନିଜେ ଏବଂ ସେ ପରିବାର ପୁରା ଧ୍ୱଂସ ହେଇଗଲା। ଏବଂ ଆମେ ନିବେଦନ କରୁଛୁ ମୋହନ ସରକାରକୁ, ଯେହେତୁ ଜଗନ୍ନାଥ ପୁରୀରେ ଯେଉଁ ରଥ ଅଛି, ମହାପ୍ରଭୁ ଯେଉଁ ଅଛନ୍ତି ବିଶ୍ୱ ପ୍ରସିଦ୍ଧ, ପୁରୀ ସାଙ୍ଗରେ ଏ ଆମର ବଞ୍ଜାରୀ ଯାତ୍ରା ମଧ୍ୟ ତାଙ୍କ ସହିତ ସମାନ। ତେଣୁ ଯେଉଁ ମୋହନ ସରକାର ପାତର ଅନ୍ତର ଯେଉଁ ନୀତି କରୁଛନ୍ତି ତାଠାରୁ ଦୂରେଇ ରହନ୍ତୁ ଏବଂ ପୁରୀରେ ଯେଉଁ 25 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ ତାଙ୍କ ପରିବାରକୁ ସହାୟତା ରାଶି ଦିଆଯାଇଛି, ସେମିତିଆ ଆମେ ଦାବି ରଖୁଛୁ ଯେ ଏଇ ପରିବାରକୁ 25 ଲକ୍ଷ ତାଙ୍କୁ ମଧ୍ୟ ଦେବା ପାଇଁ ଆମେ ନିବେଦନ କରୁଛୁ।
ରାସ୍ତା ରୋକଟା ଯେତେବେଳେ ଗୋଟେ ପରିବାର 3 ଜଣ ଗତକାଲି ଯାତ୍ରା ସମୟରେ ଦେହାନ୍ତ ହେଲା, ଦୁର୍ଘଟଣାରେ ମୃତ୍ୟୁବରଣ କଲେ, ତ ସମବେଦନା ସମସ୍ତଙ୍କର ଅଛି। ଆଉ କେମିତି କରି ସେମାନଙ୍କୁ ଯାହା ବି ଦୁର୍ଘଟଣାରେ ପୁରୀ ଯାତ୍ରା ଘଟଣାରେ ହେଇଛି, ସେ ପ୍ରକାର ତାଙ୍କୁ ଅନୁକମ୍ପାମୂଳକ ସହାୟତା ଯୋଗାଇ ଦେବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଦାବି ଜଣେଇଛୁ ଏଇ ଆମ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ମାଧ୍ୟମରେ। ଆଉ ଏଇ ଘଟଣାଟା କଥାରେ ବର୍ଣ୍ଣନା କରିହେବ ନାହିଁ। ଗୋଟେ ଦୁଇଟା ତିନିଟା ଯେତେବେଳେ ଶବ ସତ୍କାର କରାଯିବ, ଗୋଟେ ପରିବାର ତିନିଟା ସଦସ୍ୟ ଚାଲିଗଲେ, ତ ସେଟା ଗୋଟେ ଅତି ଦୁଃଖ।
ଦେଖୁନ୍, ଆଜି ଗ୍ରାମବାସୀ ରାସ୍ତାରୋକ କରିଥିଲେ, ଆମେ ବୁଝେଇ ଆସିଥିଲୁ। ନୂଆପଡ଼ା ଜିଲ୍ଲାରେ ବିଗତ 6 ମାସ ଭିତରେ 73ଟା ଘଟଣା ଘଟିଲାନା, ଆଉ ସେ ଭିତରେ 65ଟା ଜୀବନହାନି ହେଲାନା। ଆମର ଏ ରାସ୍ତାରେ ଗୋଟେ ମରଣ ଯନ୍ତା ସାଜିଛି। ଆମେ ଦାବି କରୁଛୁ ଯେ ପୁଲିସ ପ୍ରଶାସନ ଏବଂ ଜନସାଧାରଣ ସମସ୍ତଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରାଯାଉ, ଅମୂଲ୍ୟ ଜୀବନହାନିକେ ରକ୍ଷା କରିବା ଲାଗି ଚେଷ୍ଟା କରାଯାଉ। ଆଉ ଏ ପରିବାରକୁ ପୁରୀ ଯେନ୍ତା ଜଗନ୍ନାଥ ଭକ୍ତ ଉପରେ ମୃତ୍ୟୁ ହେଲା ପରେ ମୁଖ୍ୟମନ୍ତ୍ରୀ ସହାୟତା ରାଶି ଦେଲେ, ସେନ୍ତା ଦାବି କରୁଛନ୍ ଅଞ୍ଚଳବାସୀ। ତାର ଉପରେ ସରକାର କିଛି ବିଚାର କରନ୍ତୁ।
ଆମର ପଲସିପାନି ଗ୍ରାମରୁ ବେଞ୍ଜାରୀକୁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଗୋଟେ ପରିବାରରୁ 4 ଜଣ ବାଇକ୍ରେ ଯାଉଥିଲେ। ଆର ପଟରୁ ଜଣେ ବାଇକ୍ ଆରୋହୀ ଏମାନଙ୍କ ସହିତ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଯିବାରୁ ସ୍ପଟ୍ରେ 3 ଜଣଙ୍କର ପରିବାରର, ଗୋଟେ ପରିବାରରୁ 3 ଜଣଙ୍କର ମୃତ ହେଇଛି ଏବଂ ଆଉ ଜଣେ ହସ୍ପିଟାଲରେ ଅଣ୍ଟା ଭାଙ୍ଗି ଯାଇଛି, ଚିକିତ୍ସିତ ହେଉଛି। ତେଣୁକରି ତାର କ୍ଷତିପୂରଣ ଦାବିରେ ରାଜରାସ୍ତା ଅବରୋଧ କରାଯାଇଥିଲା। ପ୍ରଶାସନିକ ଅଧିକାରୀମାନେ ଆସି ମୃତକଙ୍କ ପରିବାରକୁ ରେଡ଼କ୍ରସରୁ 45,000 ଟଙ୍କା ଦେବା ପରେ ରାସ୍ତା ଜାମ୍ ଖଲାସ କରିଛୁ ଏବଂ ଆମେ ସରକାରକୁ ଦାବି କରିଛୁ, ପୁରୀରେ ଯେମିତି ମହାପ୍ରଭୁଙ୍କର ଦର୍ଶନ କରୁଥିବା ସମୟରେ 3 ଜଣଙ୍କର ମୃତ୍ୟୁ ହେଇଛି ଏବଂ 3 ଜଣଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ସରକାର କ୍ଷତିପୂରଣ ଦେଇଛନ୍ତି।
ଠିକ୍ ଏଇ ଶବରମାନେ ମଧ୍ୟ ଜଗନ୍ନାଥ ପ୍ରଭୁଙ୍କର ଭକ୍ତ, ଜଗନ୍ନାଥଙ୍କର ପ୍ରଭୁଙ୍କର ଦର୍ଶନ ପାଇଁ ଯାଉଥିଲେ ଏବଂ ରାସ୍ତାରେ ତାଙ୍କର ମୃତ୍ୟୁ ହେଇଛି। ତେଣୁକରି ଉକ୍ତ ପରିବାରକୁ ମଧ୍ୟ ସରକାର, ମୋହନ ସରକାର 25 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପାଇଁ ଆମେ ଦାବି କରିଛୁ। ଆମର ଦାବିକୁ ଗ୍ରହଣ କରିଛନ୍ତି ଏବଂ ପ୍ରଶାସନିକ ଅଫିସର ସରକାରକୁ ପଠାଇବା ପାଇଁ ପ୍ରତିଶ୍ରୁତି ଦେଲା ପରେ ରାସ୍ତା ଜାମ୍ରୁ ଆମେ ଓହରିଛୁ।